ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା, ଗାଁ ନାଁ କ'ଣ କହିଲ?
ଓ। କ'ଣ?
ଗଜରାଜପୁର।
ଗଜରାଜପୁର। ଗଜରାଜ ହେଲା ଐରାବତ।
ଐରାବତ।
ଇନ୍ଦ୍ରଙ୍କ ହସ୍ତି।
ହଁ, କାହିଁ ହେଲା?
କଳା ହସ୍ତି।
କାହିଁ ହେଲା?
ସେ କଥା ତମେ ଜାଣିଥିବ ନନା, ତମର ବାର ଆଡ଼େ ମୁଣ୍ଡ। ଏ ଗାଁକୁ ତମେ ଗଲା ଥର ଆଇଥିଲ ବୋଲି କହୁଥିଲ।
ଗଜରାଜପୁର ଏଠି ହାତୀ କୁଆଡ଼େ ଥିଲେ?
ହାତୀ ଥିଲେ?
ହଁ।
ଆଚ୍ଛା, ଆଉ କିଛି ଲୋକଙ୍କଠୁ ମୁଁ ବି ଶୁଣିଛି ଗୋଟେ ଅତୀତରେ ଏ ଗାଁରେ ଭାରି ସମ୍ଭ୍ରାନ୍ତ ଲୋକ ରହୁଥିଲେ।
ହଁ, ଜମିଦାରୀ।
ଜମିଦାରୀ, ହଁ, ସାମନ୍ତ ଲୋକ। ହାତୀ ଉପରେ ଚଢିକି ଯିବା ଆସିବା କରୁଥିଲେ। ବାର ପାଟକର ସେବାୟତଙ୍କୁ ଆଣି ନିଜ ପାଖରେ ରଖିଥିଲେ।
ଆଚ୍ଛା।
ସେଇମାନଙ୍କ ଠାରୁ ଗାଁ ଆରମ୍ଭ ହେଲା। କର୍ପୂର ଯାଇଛି, ପଡ଼ିଛି, ଆଉ ଗଜ ନାହାନ୍ତି, କିନ୍ତୁ ଐତିହାସିକ ଗଜରାଜପୁର ନାଁଟା ଅଛି।
କନା ଜଗତସିଂହପୁର।
ହଁ।
ଆରେ ସବୁ ଛାଡ଼ ମ ନନା।
ଓ।
ଆଖିରେ କ'ଣ ଏମିତି ହେଲା ମ?
ଇଏ ନନା ତ ଆଉ 3 ଦିନ କ'ଣ ହେଲା, ମୁଁ ଆଉ କାହାକୁ ଚାହିଁ ପାରୁଛି ନନା?
କାଇଁ କାଇଁ କାଇଁ?
ଇଏ ପେଟ ଗରମ ହେଇ ବାର ଆଡେ ବୁଲିକି ଖରାରେ ଅବସ୍ଥା ଆଉ ଭଲ
ଭାରି ବିନ୍ଧା ଛିଟିକା ହଉଥିବ ଆଉ।
ହଁ ନନା, ବାରମୂଳିଆ ଭଳିଆ ଏଡେଟା ହେଇଛି ଆଉ।
ଆକାଶ ତା କ'ଣ ଆଲୁଅ ନା କ'ଣ ବା?
ହଁ।
ଆଖି ଆଲୁଅ।
ନନା, ଡେରି, ହଁ।
ଆଉ ଗୋଟେ କାମ କରୁନା। ଗୋଟେ ଧାନ ଧରି ତାକୁ ଟିକେ ଖେଞ୍ଚି ଦଉନା, ବାହାରି ଯିବ।
ନା, ପାଚିଛି ପାଚୁ।
ହଁ, ପାଚୁ।
ହଁ।
ହଁ।
ତାପରେ କଣ କରିବା? ହଉ ନନା, ଆଉ ଡେରି କରିବା।
ରଖ ରଖ ରଖ।
ଆମେ ଯିବା, ଚାଲ।
ଏଇଟା ତମର, ଏଇଟା ତମର।
ଗଜରାଜପୁର।
ଗଜରାଜପୁର, ହଁ।
ଆଜି ଗଜରାଜପୁର ବୁଲିବା।
ଏ ଗାଁରେ ଗାଁରେ ବି ସମସ୍ତେ ଭଲ ଲୋକ ଅଛନ୍ତି।
ହଁ, ସମସ୍ତଙ୍କ ସହିତ ମିଶିବା, ଜାଣିବା।
ଆଚ୍ଛା।
ଝଟ ନନା, ଝଟ। ଝଟ।
ହଁ, ଚାଲ ଚାଲ, ଖରା ବି ମାଡ଼ି ଆଇଲା, ଚାଲ ଚାଲ। ଆହା ନନା, ଆମେ ପହଞ୍ଚିଲୁ ଗଜରାଜପୁର।
ଜଗତସିଂହପୁର ଜିଲ୍ଲା ଅତିଟି ସୁନ୍ଦର।
ଆହା, ମନ୍ଦିର ମାଳିନୀ ଗ୍ରାମ, ପ୍ରତିଭା ଅନେକ।
କବି କଳାକାର ସାହିତ୍ୟିକ ଲେଖକ ନନା, ଇକ ଲେଖକ।
ଜୟ ଜଗନ୍ନାଥ।
ଯିବା।
ଚାଲ ଚାଲ ଚାଲ। ଆହା, ଯାହା ରଖିଅଛୁ ମା ଦେହଟି ସକଳ।
ଉଷୁନା ଚାଉଳ ସଙ୍ଗେ ଅରୁଆ ଚାଉଳ।
ଆହା, କୋଳଥର ଡାଲି ସଙ୍ଗେ ଆମ୍ବୁଲ ଖଟା।
ନନା ହାତେ ଦିଅ ଭାଇ ସାଲେପୁର ମିଠା, ଭାଇ
ସାଲେପୁର ମିଠା। ଆହା, କୁଲା ବାଉଁଶିଆ ପୁଣି ଟୋକେଇ ଭୋଗେଇ।
ମା ଭଉଣୀଙ୍କ ହାତ କୁଟୁକମ ଏହି।
ଆହା, ଗଜରାଜପୁର ନାମ ସାମଲ ସାହି।
କୁଲା ବାଉଁଶି ଆଦି ସମସ୍ତ ମିଳଇ ନନା, ମିଳଇ ନନା।
ସମସ୍ତ ହେଇ।
କେତେ ସୁନ୍ଦର କୁଟୁକମ ଦେଖୁଛ?
ଏରା ବେତ ନା ବାଉଁଶ?
ବେତ।
ଏ ସବୁ ବେତରେ ତିଆରି ହଉଛି।
ବେତ ଅଛି, ତାଳ ଗଛ ଅଛି, ହାଉଣ୍ଡା, ଗହୁଣୀ, ପାହିଲି।
ଆଚ୍ଛା, ପେଟରା କଣ ମା?
ପେଟରା ସେ ଯୋଉ ଗୋଟାଳିଆ ବୁଣା ହୁଏ।
ଗୋଲେଇ ନା ଚାରି
ହଁ, ଗୋଲେଇ।
ଶାଶୁ ଘର ଗଲାବେଳେ ଝିଅମାନେ ନେଇକି ଯାଉଥିଲେ ଆଗରୁ। ଆଚ୍ଛା ମା, କଣ ପିଲାଦିନୁ ସବୁ ଆଗରୁ ଶିଖିଥିଲେ ଏଗୁଡା?
ପିଲାଦିନରୁ 10-12 ବର୍ଷ ଠାରୁ ଶିଖିଥିଲୁ।
ଏଗୁଡା ସବୁ ଶିଖିଛ?
ଆଉ ନହେଲେ ଆମ ଜୀବିକା ସିଏ।
ହଁ, ଜାଣିଲ ନନା, ଆଜିକାଲିକା ଯୁଗରେ ଏ ଷ୍ଟିଲ ଆଉ ପ୍ଲାଷ୍ଟିକ ବାହାରି ସିନା ଏମାନଙ୍କ ବୃତ୍ତି ମାରିଦେଲା, କିନ୍ତୁ ଆଦର କମି ନାହିଁ।
ବା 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 ବା। କିନ୍ତୁ ନା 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 ନା।
ଇଏ ଯୋଉ ନିଆରା ବୁଣିବା, ଇଏ ହେଲା କୁଟୀର ଶିଳ୍ପ ନନା।
ଆଚ୍ଛା ଆଚ୍ଛା।
ଇଏ ସବୁ ବସିଛନ୍ତି ଆମ କୁଟୀର ଶିଳ୍ପର ମା ମାନେ।
ଆଚ୍ଛା।
ଆଚ୍ଛା ମା, ଆଦରୁ ଭଲ ରୋଜଗାର ହୁଏ?
ସେମିତି হয়।
ତଥାପି ଯୋଉଟା ଧରିଛ ତା ଦାମ କେତେ?
ୟା ଦାମ ଖୁବ ଦେଇ ଦେଇକି 50-60।
50-60 ଟଙ୍କା ଦେବେ।
କେତେ?
ଏ ଗୋଟାଏ ବୁଣିବାକୁ କେତେ ଦିନ ଲାଗେ?
3 ଦିନ ଲାଗେ।
3 ଦିନ ଲାଗେ?
3 ଦିନ ଲାଗେ ଗୋଟାଏ ବୁଣିବାକୁ।
3 ଦିନେ 50 ଟଙ୍କା, ଭାରି ଦୁଃଖ କଥା ମ।
କିନ୍ତୁ ଆଠୁ ଅଳ୍ପ ଶ୍ରମ କରି ବିଭିନ୍ନ କମ୍ପାନୀର ବ୍ରାଣ୍ଡ ଲଗେଇ ସୋରୁମରେ ସେଇ ଜିନିଷ 400-500 ଟଙ୍କାରେ ବିକ୍ରି ହଉଛି।
ଥୋଇ ଦେଇ ହଁ ପରା।
ଆମ କୁଟୀର ଶିଳ୍ପର ମା ମାନେ ଦିନ ରାତି ପରିଶ୍ରମ କରିବେ, 3 ଦିନକୁ ପାଇବେ 60 ଟଙ୍କା।
50 ହଁ।
କିନ୍ତୁ ଆମ ଭଳିଆ ମଣିଷ ବି ମୁଲାମୁଲି କଲେ ଏଇମାନଙ୍କ ସାଙ୍ଗରେ କରେ।
ହଁ, 10 ଟଙ୍କା କାଟିଦେ, 15 ଟଙ୍କା କାଟିଦେ,
ଏଇମାନଙ୍କର କାଟୁଛେ ଆମେ। ଆଚ୍ଛା ମା, ଆମେ ପଚାରୁଛୁ ଏ ଗାଁ ସେତେବେଳେ କେମିତିଆ ଦେଖାଯାଉଥିଲା? ଗାଁରେ ଆପଣମାନେ କେମିତି ଚଳୁଥିଲେ?
ସେତେବେଳେ ବଣ ଦେଖରେ ଦେଖା ଯାଉଥିଲା।
ଆଚ୍ଛା।
ସେ ବଣ ଦିଆରେ ଠିକ ଯାଇତାଇକି ଆମେ ସୁବିଧାରେ ଟିକେ ଥିଲୁ।
ହଁ, ସେତେବେଳେ ଗାଁଟା ପୁରା ବଣ ଥିଲା।
ବଣ ଥିଲା।
ଆଚ୍ଛା ନନା, ଲକ୍ଷ୍ମୀ ପୂଜାରେ ଆଦରୁ କୋଉଟା ବ୍ୟବହାର ହୁଏ?
ମାଣ ଗହଣୀ।
କୋଉଟା ଦେଖେଇ ଦିଅ। ହଁ, ଏଇଟା ଲକ୍ଷ୍ମୀ ପୂଜାରେ
ନୂଆ ବୋଉ ପାଇଁ ନବ କି ନନା? ନୂଆ ବୋଉ ପାଇଁ ଆଉ ନଉନା?
ଗୋଟା ନେଅନ୍ତେ ଇଚ୍ଛା ହଁ, ମୁଁ ଗଲାବେଳେ ସେ ମାକୁ, ମା ଗୋଟେ ଦବୁ ମତେ, ମୁଁ ପଇସା ଦେବି ହେଲା। ହଁ, ମୋର ବି ନାହିଁ ଘରେ।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଆପଣମାନଙ୍କୁ ଦେଖିଲୁ। ଆପଣମାନଙ୍କୁ ଦେଖିଲା ପରେ ଆମ ଦି ନନାଙ୍କର ବି ଭାରି ମନ ଦୁଃଖ ହେଉଛି। ଆମ ପିଲାଏ ପାଠ ପଢ଼ିଲେ, ଆଗକୁ ଆଗେଇଲେ, ବଡ଼ ବଡ଼ କମ୍ପାନୀର ଜିନିଷ କିଣିଲେ, କିନ୍ତୁ ଆମ ଅଜାଣତରେ ଆମ ପଡ଼ିଶାରେ ଯେଉଁମାନେ ଏଡ଼େ ସୁନ୍ଦର କୁଟୁକମ କରୁଛନ୍ତି, ସେ ଶିଳ୍ପକୁ ମାରିଦେଲେ, ସେମାନଙ୍କ କଥା ବୁଝିଲେନି। ଆମେ ଦି ନନା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ତୁରନ୍ତ ଏସବୁ ସମାଧାନ ହଉ ଏବଂ ଆପଣମାନେ ଯେମିତି ସୁଖରେ ରହିବା କଥା ରୁହନ୍ତୁ। ନନା, ଏଇଟା ସୁନ୍ଦର କଳାକାର ବୋଲି ୟାଙ୍କୁ କହିବା, ସାଧାରଣ ଲୋକ ନୁହଁ।
ବାସ୍,
ସାମଲ ସାହିର ମା ମାନେ, ତାଙ୍କ ସହିତ ସମ୍ପର୍କ ଯୋଡ଼ିବା।
ଆଚ୍ଛା ମା, ଗୋଟା କାମ, ହାତ ଦେଖିଲୁ, ଡାହାଣ ହାତ ଦେଖା। ଆଜିଠାରୁ ମା ତୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲୁ କଳାକାର ରୂପେ। ତେଣୁ ଏ ଗୁଆକୁ ସାଇତି ରଖିବୁ ଯେତେ ଦିନ ଯାଏଁ ବଞ୍ଚିଥିବୁ।
ଆଜ୍ଞା, ଏକା ଆପଣ ନୁହନ୍ତି, ଏଠି ସାମଲ ସାହିର ଯେତେ ମା ମାନେ ଅଛନ୍ତି, ଯେଉଁମାନେ ଆକୁ ବୃତ୍ତି କରି ବଞ୍ଚୁଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆଉ ଆମ ଦି ନନା ଚରଣ ଶରଣଙ୍କ ତରଫରୁ ସମ୍ମାନ। ଆପଣମାନେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ହେଲେ।
ବାସ୍।
ହେଲା ମା ମାନେ, ଆମକୁ ବିଦାୟ ଦିଅନ୍ତୁ, ଆମେ ଆସୁଛୁ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ। ଯିବା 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 ଯିବା। ଓହୋ, ଆଗକୁ ଆଉ କେତେ ବାଟ?
ଚାଲ ଚାଲ, ଆହୁରି କେତେ ବାଟ ଅଛି। ଆହା, ଦୁଃଖ ପରେ ସୁଖ, ପୁଣି ସୁଖ ପରେ ଦୁଃଖ।
ସବୁଠାରୁ ଦୁଃଖ ନନା ପାଇଲାନି ଭିକ।
ଆହା, ଭିକ ଯିଏ ଦେଲା ତାକୁ ପୁଣ୍ୟ ଫଳ ମିଳୁ।
ଭିକ ନଦେଲା ଯେ ତା ଛାତରୁ ବର୍ଷା ଗଳୁ।
ନନା
ଭାଇନା, ଛାତରୁ ବର୍ଷା ଗଳୁ।
ହରି ବୋଲ, ହରି ବୋଲ, ହରି ବୋଲ।
ଚାଲ, ଚାଲ, ନନା, ଯିବା।
ଘୋର କଳିକାଳ। ଆହା, ଦିଅ ଅରୁଆ ଚାଉଳ, ଦିଅ ମୁଗ ଯାଇ,
ଖେଚୁଡ଼ି କରିବ ନନା ସଞ୍ଜ ବେଳେ ଯାଇ।
ଆହା, ଖେଚୁଡ଼ି ଖାଇକି ନନା ମାରିବ ଘୁଗୁଡ଼ି।
ଏମିତି ଘୁଙ୍ଗୁଡ଼ି କାନ୍ଥ ପଡ଼ିବ ଭୁଷୁଡ଼ି।
ନନା ପଡ଼ିବ ଭୁଷୁଡ଼ି। ଆସ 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 ଆସ, ଏଇ ମା ମାନେ ଆମର ଛିଡ଼ା ହେଇଛନ୍ତି।
ଦିଅ, ଦିଅ, ଦିଅ।
ଯାହା ହଉ।
କୋଟି ପରମାଇ।
କୋଟି ପରମାଇ ଦିଅନ୍ତୁ।
ଘଣ୍ଟ ଘୋଡେଇ ରଖନ୍ତୁ ମା ମାନେ।
ହଁ, ଯାହା ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଶଙ୍ଖା ବଜ୍ର ହଉ, ସିନ୍ଦୁର କାଳଜୟୀ ହଉ,
ବଜ୍ର ହଉ, ଧର୍ମ ହଉ। ଯା ଯା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ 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 ଚାଲ। ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତକୁ ସାହା ତୁମେ କାଳିଆ ସାଆନ୍ତ।
ଆହା, ଭିକ ଯିଏ ଦେଲା ତାର ପୁଣ୍ୟ ହୋଇଗଲା।
ଭିକ ଯିଏ ନଦେଲା ଟି ଶନି ବସିଗଲା।
ତାରେ ଶନି ବସିଗଲା। ହେ ନନା, ଶନି କଥା କହୁଛ, ଖରାପ ଭାବିବେ।
ଖରାପ କଣ ଭାବିବ ବା? ଭିକ ଯିଏ ନଦବ ଶନି ଚଳିବ।
ହଁ, ସମସ୍ତେ ଦିଅନ୍ତୁ।
ନନାଙ୍କୁ ଦବା ନା।
ଆହା, ହରି ବୋଲ ହୁଳ ହୁଳି ସଙ୍ଗେ ଶଙ୍ଖ ଧ୍ୱନି।
ମା ଭଉଣୀଙ୍କର ଏ ପ୍ରୀତି ଆବାହନୀ।
ଆହା, ଚାଲ ଚାଲ, ତାଙ୍କ ପାଖେ ଦେଖିଣ ଆସିବା।
ନନା ପୁଅ ବସି ସେଠି ଭିକ୍ଷା ଯେ କରିବା,
ଆମେ ଭିକ୍ଷା ଯେ କରିବା। ଆହା ହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାহ, କେଡ଼େ ଆଦର ମୁଁ।
ହଁ ନନା, ସାଦର ଶୁଭକାମନା ଆମ ମା ମାନଙ୍କର ଗଜରାଜପୁର ଗାଁ ତରଫରୁ।
ହଁ। ଏଇତି।
ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ସକଳ ସୁଖ ଦିଅନ୍ତୁ। ଆସିଗଲା ନନା ଭିକ।
ହଁ, କଞ୍ଚା କଦଳୀ ମା ଦେଇଛି। ଯା ଭାଇ, ଏଇ କଖାରୁ ଖଣ୍ଡ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
କଖାରୁ ଖଣ୍ଡ, ବା ବା, ପୋଟଳ। ହା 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 ହା, ଯା ହଉ, ମାର କୋଟି ପରମାୟୁ ହଉ।
ନନା, ମା ମାନେ ଏଡେ ସୁନ୍ଦର ବନ୍ଦାପନା କଲେ, ଏ ଆତିଥ୍ୟତାକୁ ଆମେ ଭୁଲିବାନି ଦି ନନା।
ହଁ। ଭାରି ଆଦର। ନାଇଁ, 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 ନାଇଁ।
ଆଜ୍ଞା, ଆପଣମାନଙ୍କ ଆତିଥ୍ୟତା ଆମ ଦି ନନାଙ୍କର ସାରା ଜୀବନ ମନେ ରହିବ। ଆମକୁ ଖାଲି କୁହନ୍ତୁ, ଏଡେ ସୁନ୍ଦର ଯୋଉ ଝୋଟି ଚିତା କିଏ ପକେଇଛନ୍ତି?
ଆମେ ଭାଉଜ ଆଉ ନଣନ୍ଦ ମିଶିକି ପକେଇଛୁ।
ନଣନ୍ଦ ଭାଉଜ ମିଶି ପକେଇଛନ୍ତି। ନଣନ୍ଦ କିଏ, ଭାଉଜ କିଏ ଚିହ୍ନାନ୍ତି? ଓହୋ, ଆପଣ ନଣନ୍ଦ?
ଆଜ୍ଞା।
ଆପଣ ବାପ ଘର ଗାଁକୁ ଆସିଛନ୍ତି?
ଆଜ୍ଞା।
ଆହା, ଝିଅ ବାପ ଘରକୁ ଆସିବ, ସାତ ଜନ୍ମର ସୁଖ ସାଙ୍ଗରେ ସମାନ।
ଆଉ ମା ନାଁ କଣ ମା? ନାଁ କଣ?
ବିଷ୍ଣୁପ୍ରିୟା।
ଆହା, ବଢିଆ ନାଁଟା।
ସ୍ୱୟଂ ଲକ୍ଷ୍ମୀ, ସେଇଥିପାଇଁ ହାତରେ ଏଡେ ସୁନ୍ଦର ଚିତ୍ର ହେଇଛି। ଆଜ୍ଞା, ଆପଣଙ୍କ ନାଁଟି କଣ?
ପ୍ରଭାତୀ।
ପ୍ରଭାତୀ ମା ଆଉ ବିଷ୍ଣୁପ୍ରିୟା ମା।
ଇଏ ଗାଁକୁ କେତେ ବର୍ଷ ହେଲା ଆସିଲଣି ଶାଶୁ?
27 ବର୍ଷ ହେଲା।
ହୁଳହୁଳି ପକେଇ ପକେଇଲେ ଟିକେ ହୁଳହୁଳି।
ହଁ, ହୁଳୁ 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 ହୁଳୁ।
ନନା, ଇଏ ଟ୍ରେନ ସାଇରନ।
ହଁ, କମ୍ପମାନ।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଆତିଥ୍ୟତା ଭଲ ଲାଗିଲା, ଆପଣମାନଙ୍କ ପ୍ରତିଭା ଜାଣିଲୁ। ଏବେ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା, ଯିବା। ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ଚାଲ ଚାଲ।
ଭାଇ ଆମ ଏଇଠି ଭାଇ ଛିଡ଼ା ହେଇଛନ୍ତି।
ଭାଇ ଆମକୁ ସ୍ୱାଗତ କଲେଣି ନନା।
ଜୁହାରେ ଜୁହାରେ ଆଜ୍ଞା।
ଭାଇଙ୍କର କଲ୍ୟାଣ ହଉ ଆଜ୍ଞା।
ମଙ୍ଗଳ ହଉ, ମଙ୍ଗଳ ହଉ।
ଦି ନନାଙ୍କ ତରଫରୁ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ନନା, ଚାଲ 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 ଚାଲ।
ଆହା, ଏଠି ତ ଟଗର ପୁଣି ସେଠି କନିଆରି।
ମଲା ବେଳେ କିଏ ନନା ହବରେ କାହାରି।
ଆହା, ଚାରୁ ସୁନାରୀ ଘର ପଡିଲା ଏଇଠି।
ପଣ୍ଡା ଝିଅ ଜିନି ଘର ପଡିବ କୋଉଠି ନନା,
ପଡିବ କୋଉଠି? ଆଗରେ ଆଗରେ ଆଗରେ।
ନନା, ଭିକ ଧର, ଭିକ ଧର।
ଆହା।
ଆହା।
ମା ଦେଇଛି
ମାଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
10 ଟଙ୍କିଆ ଦେଇଛି, ବାରି ବାଇଗଣ କଷି ବାଇଗଣ ଦେଇଛି, ଆଳୁ ମଞ୍ଜି ଆଳୁ ଦେଇଛି।
ହଁ,
ଆଉ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତି।
ରଖିଥାନ୍ତୁ।
ଚାଲ ଚାଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ନନା।
ଆହା, ପଣ୍ଡା ପୁଅ ଆମେ ଦୁହେଁ ଆଇଲୁ ଇଆଡ଼େ,
ପେଲଣା ଧରିକି ତମେ ଯାଉଛ କୁଆଡେ?
ଆହା, ପେଲଣା ଜାଲରେ ଆଜି ପଡ଼ିବ କଣ?
ସୋରିଷ ପକେଇ ତମେ କରିବ ତୁଅଣ, ତାକୁ କରିବ ତୁଅଣ।
ଆଚ୍ଛା, ମୋ ମଉସା ନାଁ କଣ?
ଝାଟୁ ବେହେରା।
ଝାଟୁ ବେହେରା।
ଆହା।
ଇଏ ପେଲଣା ଜାଲ ଧରି କୁଆଡ଼େ ଯାଉଛ?
ମାଛ ଧରିବାକୁ।
ନଦୀ ଅଛି ଏଇଠି?
ଅଛି।
ମାଛ ଧରିବାକୁ ଯାଉଛନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ଏ ମାଛ ଧରା ବୃତ୍ତିରେ ଅଛନ୍ତି?
30 ବର୍ଷ।
30 ବର୍ଷ ହେଲାଣି ମାଛ ଧରୁଛନ୍ତି।
ମାଛ ଅଛନ୍ତି।
ନନା, ଯେତେବେଳେ ଆମ ଓଡିଆ ଲୋକ ଆନ୍ଧ୍ରା ରୋହି ଖାଉଛନ୍ତି ସକାଳ ହେଲେ, କିନ୍ତୁ ମାଛ ଧରିବା କୌଶଳ କଣ ଜାଣିନାହାନ୍ତି।
ଜାଣିନାହାନ୍ତି।
ଏଇଠୁ ଦେଖିକି ଶିଖିବେ ମାଛ କେମିତି ଧରନ୍ତି।
ଇଏ ଜାଲ କଣ ମିଳିବ ସବୁଆଡେ?
ସବୁଆଡେ ମିଳିବ।
ତିଆରି କଲେ ହେଇଯିବ।
ଆକୁ ଆପଣ ନିଜେ ତିଆରି କରୁଛନ୍ତି?
ତିଆରି କଲେ ହବ। ନାଇଁ,
ଆ ଦେହରେ ଧରିବାର କୌଶଳ କଣ ମାଛ?
ଧରିବ ମାଛ ଆମେ ପାଣିରେ ପଶିକିରି
ପେଲଣା ତ ପେଲି ପେଲିକା ନବ, ଯାହା ପଡିବ ତା ଭିତରେ।
ଯାହା ପଡିବ ଆଉ।
ଗେଣ୍ଡା, ଶାମୁକା, କୋଚିଆ, ଦଣ୍ଡ, ସାପ, ରୋହି, ଭାକୁର, କଣ୍ଟିଆ ସବୁ ପଡିବ।
ଯାହା ପଡିବ। ଯାହା ପଡ଼ିଲା।
ଆଚ୍ଛା ଭାଇନା, ସବୁଠୁ ବଡ ମାଛ କେତେ ଓଜନ ଧରିଛନ୍ତି?
5 କିଲୋ, 7 କିଲୋ ଏମିତି।
ହଁ, କି ମାଛ
ଭାକୁର, ରୋହି।
ନାଇଁ।
ସବୁ?
ନାଇଁ, ବାଳିଆ, ଶେଉଳ। ଏଇସବୁ।
ଆହା, 5 କିଲୋ, 7 କିଲୋ ନନା। ଆଚ୍ଛା ଭାଇନା, ଆପଣଙ୍କର ଯୋଉ ପୁଅ ପାତି ପିଲାମାନେ, ସେମାନେ ଏଇ ବୃତ୍ତିକି ଭଲ ପାଉଛନ୍ତି, କରୁଛନ୍ତି?
ନାଇଁ, ଏବେ ଆଉ ସେ କାମ ଏବେ
କେହି କରୁନାହାନ୍ତି।
ତାହେଲେ ଆପଣଙ୍କ ପରେ କଣ ଏଇ ବୃତ୍ତି ବୁଡିଯିବ?
ବନ୍ଦ ହେଇଯିବ।
ବୁଝିଲ ନନା, ସବୁ ବୃତ୍ତିର ଅବସ୍ଥା ସେଇଆ ହେଲା। କମାର ପୁଅ କମାର କାମ କରିବାକୁ ମନ ବଳଉନି, ଚଷା ପୁଅ ବିଲରେ ଯାଇ ମାଟୁ କାଦୁଅ ହବାକୁ ଚାହୁଁନି। ସମସ୍ତେ ମାଛ ଖାଇବା, ମାଛ ଧରିବାକୁ ଆମ ପିଲାଏ ପ୍ରସ୍ତୁତ ନୁହଁ।
ପ୍ରସ୍ତୁତ ନାହାନ୍ତି।
ଭଗବାନ ଏ ଦେଶକୁ ବଞ୍ଚାନ୍ତୁ ନନା।
ହଁ।
ହଉ ଝାଟୁ ଭାଇ।
ଆଜ୍ଞା।
ଆମେ ଦି ନନା ତ ଆଇଁଷ ଖିଆ ନୁହଁ, ନହେଲେ ଆପଣଙ୍କ ସହିତ ଭାବ ଯୋଡ଼ି ଯାଇଥାନ୍ତୁ।
ଯାଇଥାନ୍ତୁ ଇଚ୍ଛା
ଆଉ ମିଶିକି ଭାରି ଭଲ ଲାଗିଲା। ଠାକୁରେ ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ଚରଣ ନନା।
ଝାଟୁ ଭାଇ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟିକି ଦଉଛୁ। ଏ ଗୁଆଟିକୁ
ଗୁଆକୁ ସାଇତି ରଖିବେ ଆପଣ। ଆପଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ନନା।
ଆଚ୍ଛା ରୁହ, ବର୍ତ୍ତମାନ ଜାଲରେ ମାଛ ଧରିବ, ସେ ଗୁଆକୁ ଅଣ୍ଟାରେ ଭଲ ଭାବରେ ଗୁରେଇକି ରଖିବ, ନହେଲେ କୋଉଠି ନଈରେ ଖସି ପଡ଼ିବ।
ଖସିଲେ ତାକୁ ଶାଳା ମାଛ ଖାଇବ।
ଶାଳା ଖାଇବ।
ହଁ, ଯିବା।
ଆଚ୍ଛା, ଆମେ ତ ଆସିଲୁ, ଆମକୁ ହଁ, ବିଦାୟ ଦିଅନ୍ତୁ।
ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ହା।
ଆହା, ଅରୁଆ ଚାଉଳ ସଙ୍ଗେ ଗାମୁଛାଟି ଦବ,
ସଞ୍ଜ ହେଲେ ନନା ପିନ୍ଧି ପୋଖରୀ ପାଣି ଯିବ।
ଆହା, ଧୀରେ ଧୀରେ ଯିବ ନନା, ଗୋଡ଼ ଖସି ଯିବ।
ପାଣିରେ ପଡ଼ିଲେ ପୁଣି ଜୋକଟି ଧରିବ ନନା।
ଜୋକଟି ଧରିବ। ପୋଡ଼ା ମୋବିଲି ସବୁ ମାରି ଦେଇକିରି ନନା ଓଡ଼ିଆ ଭିତରକୁ ପଶିବ। ଜୋକ ଗଲୁ ଏକାଥରେ ସହି।
ସହଜ ବାଟ।
ଆଉ ମେଢ ବି ଦେଖିଛେ ଆମେ, ଟାହିଆ ଦେଖିଛେ,
ଚାଲ ଚାଲ। କୋଉ ଶିଳ୍ପୀ ଗଢେ ତାକୁ ଆମ୍ଭେ ନ ଜାଣିଛେ।
ଆହା, ପ୍ରଭୁ ଭାଇ ସେଇ ଶିଳ୍ପୀ ଏଇଠି ଅଛନ୍ତି।
ଜରି ଜମ୍ବୁରା ଶିଳ୍ପରେ ଅପରୂପ କାନ୍ତି ତାଙ୍କ।
ଅପରୂପ କାନ୍ତି। ଚାଲ ଟିକେ ଦେଖିଦବା, ଦେଖିଦବା।
ପ୍ରଭୁ ଭାଇ ଅଛନ୍ତି ଭିତରେ, ଲୋକ ଯାହା କହିଲେ।
ଡାକି ଦିଅ।
ଟିକେ ଯିବା, ଆସ ନନା, ଆସ ଆସ। ଓହୋ, ହେଇ ହେଇ, ଯିବା କଣ ନନା?
ହେଇ।
ମା ଆମର ଆଣିକି ଆସିଲେଣି ଭିକ୍ଷା ଗଣ୍ଡାଏ।
ଆହା ହା।
ନନା, ନିଅ ନିଅ ନିଅ।
ମାର କୋଟି ପରମାୟୁ ହଉ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ଏ ମା।
ଆଚ୍ଛା ମା, ଦେହ ପା ଟିକେ ଅସୁସ୍ଥ ଅଛି କି? ହଁ, ଟିକେ କାହିଁ ଶ୍ୱାସ ଫାସ ରୋଗ କି ଥାଇରଏଡ ଫାଇରଏଡ ହେଇଛି କି? ନାଇଁ ମା, ଠିକ ଅଛି। ଆଉ ନାଇଁ, ଠିକ ଅଛି।
ମା ଆମର ସୁସ୍ଥ ଅଛି।
ହଉ, ପ୍ରଭୁ ଭାଇକି ଟିକେ ଡାକିଦିଅ। ଆଉ ଭାରି ବୁଦ୍ଧିମତୀ ବୋହୁ ଆମର।
ହଁ, ସଂସ୍କାରୀ ବୋହୁ।
ଆସିଲେ ଆଜ୍ଞା, ନମସ୍କାର।
ଆଜ୍ଞା ଆଜ୍ଞା, ଆସନ୍ତୁ, ଦିପଦ ଆପଣଙ୍କ ସାଙ୍ଗରେ କଥା ହବୁ। ଶୁଣିଲୁ ଆପଣ ଜରି ଜମ୍ବୁରା ଶିଳ୍ପୀ, ଭଲ କାରିଗର। ଆଜ୍ଞା, ଏ ଜରୁ ଜମ୍ବୁରା କାମ କେବେଠୁ ଆରମ୍ଭ କଲେଣି?
ମୁଁ ଏ କାମ ଆରମ୍ଭ କଲି 1973 ମସିହା ଠାରୁ।
73 ମସିହା ଠାରୁ। ଆଚ୍ଛା, ସେତେବେଳେ ଏ ବଜାର କେମିତି ଥିଲା? କେତେ ଲୋକ ଖୋଜୁଥିଲେ?
ସେତେବେଳେ ବଜାରରେ କଟକରେ ଆମର ବଡ଼ ଭାଉଜଙ୍କର, ଆମ ବଡ଼ ଭାଇଙ୍କର ଶ୍ୱଶୁର, ତାଙ୍କ ନାଁ ଗଦାଧର ନାୟକ। ସିଏ କଟକ ବିନୋଦ ବିହାରୀରେ ଥିଲେ ମେଢ଼ ଶିଳ୍ପୀ ଆଉ ମୂର୍ତ୍ତି ଶିଳ୍ପୀ। ତାଙ୍କରି ପ୍ରେରଣା ପାଇକିରି, ଆମର କଥାରେ ଅଛି, ଯାହା ଦିଅନ୍ତି ଗୁରୁ, ଯାହା ଦିଅନ୍ତି ଚରଣେ, ଶିଷ୍ୟ ତାକୁ କରେ ଭରଣେ।
ଭରଣେ, ହଁ।
ନିଜର ଆଧ୍ୟାତ୍ମିକ ସାଧନା ବଳରେ।
ଆପଣ ଏତେ ବାଟ ପହଞ୍ଚ ଚରଣ ନା।
ହଁ।
ଏଇଠି ଗୋଟିଏ କଥା ତମେ ଜାଣିବା ନିହାତି ଦରକାର।
କଣ କହୁନା ନନା?
ଇଏ ଜରି ଜମ୍ବୁରା ଶିଳ୍ପ ଆଉ ତାରକସି ଶିଳ୍ପ, ଆର ମୂଳ ଜାଗା ହଉଛି କଟକ।
କଟକ।
କଟକରୁ ବାହାରି ଇଏ ଯୁଆଡକୁ
କଟକ ତାରକସି କାମ ପାଇଁ ପ୍ରସିଦ୍ଧ।
ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା, ଆଉ ଗୋଟିଏ କଥା ଆଜ୍ଞା, ଆଜିକାଲି ଏ ଜମ୍ବୁରା ଶିଳ୍ପର ଚାହିଦା କେମିତି ଅଛି?
ବହୁତ ଅଛି।
ବହୁତ ଅଛି। ବର୍ଷକ 12 ମାସ କାମ ପାଉଛନ୍ତି?
ବର୍ଷକ 12 ମାସ କାମ ଚାଲିଛି।
କୋଉ କୋଉ ଜାଗା ଆପଣ ସବୁ କାମ କରୁଛନ୍ତି?
ଆମର ମୁଁ କାମ କରେ ଆମ ନାଉଗାଁ, ଜଗତସିଂହପୁର, ତାପରେ ଯୋଉ ମାଛଗାଁ, ଏଫାକ ଏଫାକ 42 ମଜା, ପହଙ୍ଗା,
ଏ ସବୁ ଜାଗାକୁ ଆପଣ ଜରି ଜମ୍ବୁରା କାମ ଯୋଗାନ୍ତୁ।
ଆଚ୍ଛା ପ୍ରଭୁ ଭାଇ, ଘରେ ପିଲାପିଲି, ଘର ପରିବାର କ'ଣ କଣ ସବୁ?
ଆମେ ମାତ୍ର ବର୍ତ୍ତମାନ ଅଛୁ ଶ୍ୱଶୁର, ବୋହୂ, ପୁଅ, ନାତିଟିଏ। ତିନୋଟି ଝିଅ ଥିଲା, ସେମାନେ ବି ବାହା ହେଇଯାଇଛନ୍ତି।
ବାହା ହେଇଗଲେ।
ହଁ।
ଆଚ୍ଛା, ଆମେ ଶୁଣିଛୁ ଆପଣ ମାନେ ହାରମୋନିୟମ ସାର୍।
ହଁ।
ଆକୁ ଆପଣ ପିଲା ଶିଖିଲେଣି?
ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ହଁ।
ଭରସା ଅଛି ଯେ ଏମାନେ ଆଗକୁ କାନ୍ଧ ଲଗେଇବେ।
ଲଗେଇବେ।
ଆଉ ନନା, ଯଦି ଏ ଜରି ଜମ୍ବୁରା ନଥାନ୍ତା, ପୂଜା ମଣ୍ଡପ କଣ ସବୁ ଆଉ ପୂଜା ମଣ୍ଡପ ଭଳିଆ ଲାଗିଥାନ୍ତା? ଭାବିଲ, ଆମେ ସବୁ ପୂଜା ମଣ୍ଡପ ଦେଖୁଛେ, ପଛରେ ହାତ ଏଇ ଭାଇଙ୍କର, ପ୍ରଭୁ ଭାଇଙ୍କ ଭଳିଆ ଅନେକ କଳାକାରଙ୍କର।
ଏମାନଙ୍କର,
ଆଜ୍ଞା, ହାରମୋନିୟମ କେବେଠୁ ଶିଖିଲେ?
ହାରମୋନିୟମ ଶିଖିଥିଲି 1965 ମସିହାରୁ। ତାପରେ ଆମର ଗୁରୁ ଥିଲେ ଅକ୍ରୁଚରଣ ମହାରଣା, ଜଗତସିଂହପୁର କଳା ମଣ୍ଡପର। ମୁଁ ସେଠୁ ଫିଫ୍ଥ ଇୟର କମ୍ପ୍ଲିଟ୍ କରିଥିଲି।
ଓ, ସଙ୍ଗୀତରେ ବିଧିବଦ୍ଧ ଶିକ୍ଷା କରିଛନ୍ତି।
ବିଶାରଦ ବାଲା।
ସରସ୍ୱତୀ ଚାରି ହାତରେ ଦେଇଛନ୍ତି ନନା। ଏଣେ ଜରି ଜମ୍ବୁରା କାମକୁ, ତେଣେ ସଙ୍ଗୀତରେ
ବିଶାରଦ, ବିଶାରଦ।
ଆଜ୍ଞା, ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା। ଗଜରାଜପୁରର ସବୁ ପ୍ରତିଭା ଆମ ଦି ନନାଙ୍କୁ ଭାରି ମୁଗ୍ଧ କରୁଛନ୍ତି। ଆପଣଙ୍କ ସହିତ ମିଶି ଖୁସି ହେଲୁ। ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛୁ ଏ ହାତ ଏମିତି ଜରି ଜମ୍ବୁରା ଶିଳ୍ପ ପାଇଁ ସକ୍ରିୟ ଥାଉ।
ଆଉ ଗୁଆ ଦବନି?
ଦିଅ।
ଆଉ ପ୍ରଭୁ ଭାଇ, ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ମୁଖ୍ୟ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆକୁ ଦଉଛୁ। ଏ ଗୁଆକୁ ସାଇତିକି ଆମକୁ ବିଦ୍ୟା ଦିଅନ୍ତୁ।
ସାଇତିକି ରଖନ୍ତୁ। ହଉ ପ୍ରଭୁ ଭାଇ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲା ଗଢ଼ିଛନ୍ତି ବାଲିଘର।
ହଁ।
ଆହା, ଦୁନିଆରେ କିଏ ଯାର ନାହିଁ ପିଲା ଦିନ,
ଶିଶୁ ପରା ଶିଶୁ ନୁହ ସ୍ୱୟଂ ଭଗବାନ।
ଆହା, ବାଲି ଘର ଗଢୁ ଗଢୁ ସଂସାର ଗଢଇ,
ପିଲାଦିନ କଥା ପୁଣି ଭାଳି ହଉଥାଇ ଭାଇନା, ଭାଳି ହଉଥାଇ।
ଆହା।
ନନା ଦେଖ, ପିଲାଏ କରିଛନ୍ତି ବାଲି ଘର। ଆମେ ସବୁ ବୟସ ବଢିଲା, ପିଲାଦିନକୁ ଭୁଲିଲେ। ଆଙ୍କର କି ସରଳତା ଆଉ ନିରୀହପଣ ଦେଖ।
ନନା, ଚାଲ ଟିକେ ଏଇଠି ବସିକିରି ତାଙ୍କ ସାଙ୍ଗରେ ଗଢିଦବା।
ନାଇଁ ନନା, ଆଉ କଣ ବୟସ ଅଛି, ଶୋଭା ପାଇବ?
ବା ବା ବା।
ଚାଲ ଯିବା। ଭଗବାନ ଏ ପିଲାଙ୍କୁ ସର୍ବ କଲ୍ୟାଣ ଦିଅନ୍ତୁ, କଲ୍ୟାଣ।
ଯିବା କଣ ହେଇଛି? ଆହା, ଚମ ଧୁଡୁ ଧୁଡୁ ପୁଣି 90 ବର୍ଷ ହେଲା,
ଦାନ ଦବା ପାଇଁ ବୁଢୀ ଅବଶ୍ୟ ଆସିଲା।
ଆହା, ଧାଡି ଧାଡି ଛିଡା ପୁଣି ଏ ଗାଁର ନାରୀ,
ନାରୀ ସବୁ ଗୁଣମତୀ ମହାଲକ୍ଷ୍ମୀ ପରି, ଆହା ମହାଲକ୍ଷ୍ମୀ ପରି।
ଝୁଲା କାଢ, ଝୁଲା କାଢ ନନା, ଦେଖ କେଦା ହେଇତି ମା ଦେଲା।
କି ଦାନ ଦେଖ।
ଆହା, କଦଳୀ, ବାଇଗଣ ହେଇତି, ପୋଟଳ, କାଙ୍କଡ।
କୋଟି ପରମାଇ ହଉ ମା। ଏଇ ବୁଢୀ ମାଉସୀଟି ମୁଁ ନଉଛି ଅନାରେ।
ହଁ ହଁ, ଯା ମାଙ୍କର ଆହୁରି ଆହୁରି 10, ଆହୁରି ମା 10 ବର୍ଷ ଲେଖା ବଞ୍ଚ। ହଁ, ଆହୁରି 10 20 ଲେଖା ବଞ୍ଚ ନା ତୁ ବଞ୍ଚ।
ଆମ ଦି ଜଣଙ୍କୁ।
ଏଇ ମା କହୁଛି ଆଉ କିଛି କହନା, ଆହୁରି 10 ବର୍ଷ ତୁ ବଞ୍ଚିବୁ।
ବାବା, ଆଉ ସେଗୁଡାକ କୁହନା, ଆମେ କେମିତି ଯିବୁ ଆଶା।
କାଇଁ କାଇଁ, କଣ ହେଲା?
ଯିବା କଥା ଭାବୁଛ?
ଆମର ପିଲାପିଲି ହେଇଗଲେ, ବୋହୂ ହେଲା, ନାତି ନାତୁଣୀ ହେଲା, ଆଉ କଣ ଦେଖିବୁ?
କଣ ଆଉ
ଏ ସଂସାରରେ ରହିବାକୁ ମୋହ ନାହିଁ?
ନା।
ଇଚ୍ଛା ନାହିଁ?
ନା।
ନା, ଏମିତି ବଞ୍ଚିକି ଥାଅ।
ନାଇଁ ବାବା।
ରହିଲେ ଖାଲି ରହିଲେ ଘରର ମଝି ଖୁଣ୍ଟ ରହିଲା।
ବାବା, ମଝି ଖୁଣ୍ଟ ଆଜିକାଲି ଆଉ ମାନୁନାହାନ୍ତି।
ଇଏ ମା ଯୋଉ କଥା କହିଲେ, ସବୁ ଗାଁର ସମସ୍ୟା ସେଇଟା। ଆଗରୁ ଗୋଟିଏ ମା ଛଅ ଛଅଟା ଛୁଆଙ୍କୁ ଏକା ଖୁଆଉଥିଲା, ପିନ୍ଧଉଥିଲା, ସ୍କୁଲ ପଠଉଥିଲା। ଆଜି ଛଅ ଛଅଟା ଛୁଆ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ IAS, ଛଅଟା ଛୁଆ ମିଶିବି ଆଜିକାଲି ମାକୁ ମୁଠାଏ
ଖାଇବାକୁ ମିଳୁନି ଆଜିକାଲି। ଆଜି ଘୋର କଳିକାଳ।
ଦୁଃଖ ଏଇଆ, ଆମେ ଭଗବାନଙ୍କୁ ଡାକୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ଓଡ଼ିଶାବାସୀ ଜାଣନ୍ତୁ, ଯିଏ ତା ବାପା ମାର ନୁହଁ ସିଏ ଦୁନିଆରେ କାହାର ନୁହଁ।
ଯାହଉ ମା,
ଭଗବାନ ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ ମା।
ମା ଟିକେ ଆମର କାନ୍ଦି ପକେଇଲା ମା ଲୋ, କାନ୍ଦି ପକେଇଲା।
ଆପଣ ଯାଆନ୍ତୁ ନାହିଁ।
ଛା ମା, କାନ୍ଦନା କାନ୍ଦନା କାନ୍ଦନା। ହଉ ଚାଲ ନନା।
ଭଗବାନ ରଖିବେ ମା। ସବୁଠୁ ବଡ ପୁଅ ପରା ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭଳିଆ ପୁଅ କାହାର ଅଛି?
ସବୁବେଳେ ତ ଡାକୁଛୁ।
ତାଙ୍କୁ ପୁଅ ବୋଲି ଭାବ, ଆହୁରି 1000 ବର୍ଷ ବଞ୍ଚିବାକୁ ଇଚ୍ଛା।
ବାପା, ଆଉ ଫେର ସାଡକୁ ବଢିଲା।
ହଁ, ଗୋଟାଏ ପୁଅ ତ କାଳିଆ ପୁଅ, ଆଉ ପୁଅ କାଇଁ?
ଫେର ଆହୁରି ବଢିଗଲା। ସେଇ ହେଲା କଥା, କାଳିଆ ତ ପୁଅ, ଆଉ ପୁଅ କିଏ?
ବାସ୍ ଚରଣ ନନା, ଯିବା। ହଉ ରହିଲୁ ଆଜ୍ଞା, ଆମକୁ ସବୁ ଆଶୀର୍ବାଦ
ଜୁହାର ଆଜ୍ଞା। ଆହା, ଚେଙ୍ଗ ଖୋଜୁ ଖୋଜୁ ପୁଣି ମିଳିଲା ଭାକୁଡ଼,
ସବୁଠି ନଡ଼ିଆ ମିଳେ ଏଠି ତ ପଇଡ଼।
ଆହା, ହାଣ୍ଡି ଖଡ଼ ଖଡ଼ ପୁଣି କଡ଼ା ଖଡ଼ କଡ଼,
ପଇଡ଼ଟି ଛୋଟ ସିନା ପେଟ ଆମ ବଡ଼।
ନନା ପେଟ ଆମ ବଡ଼। ଆଣ ଆଣ
ଭାଇ, ଆମର ପଇଡ଼ ଆଣିଛନ୍ତି। ଆହା ଆହା,
ଲଗା। ହଁ, ଚାଲୁ, କାହାର ସରୁଛି ଦେଖିଆ।
ଚାଲୁ 2 ମିନିଟ୍ ଆଗରୁ ମୁଁ ଆକୁ ସାରିକି ହାତରେ ଧରିଛି।
ସରିଗଲା ଆଗ?
ଆଉ ତମ ପେଟ, ଆହା,
ଭାରି ମଧୁରା ପଇଡ଼। ମଧୁରା ପଇଡ଼। ଆହା, ଦାନ ଯିଏ କରୁଥାଏ ପୁଣ୍ୟ ପାଉଥାଏ,
ଦାନ ନଦେଲେ ଯେ ତା ଧନ ଉଇ ଖାଏ।
ଆହା, ବଳିଦାନ କରିଥିଲା କନ କରିଥିଲା,
ଦାନ ଯିଏ କଲା ତାକୁ ସର୍ବ ପୁଣ୍ୟ ହେଲା, ତାକୁ
ସର୍ବ ପୁଣ୍ୟ ହେଲା।
ନନା,
ଏଇ ମା ମାନେ ଛିଡା ହେଇଛନ୍ତି।
ମା ମାଉସୀ ମାନେ ଠିଆ ହେଇଛନ୍ତି ଭିକ୍ଷା ଧରିକି। ଥାଳ ପୁରିବ ନନା।
ଏ ମା ମାନେ ସବୁ ଚିହ୍ନା ଚିହ୍ନା ଲାଗୁଛନ୍ତି।
ହଁ।
ହଁ, ଗଲା ସନ ଆଇଥିଲୁ, ସେଇ ମା ଚିହ୍ନା ଏ ମା।
ସବୁବେଳେ ତ ଟିଭିରେ ଦେଖା ଆଉ।
ହଁ।
ହଁ, ଠାକୁରେ ଘଣ୍ଟ ଘୋଡେଇ
ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଦିଅ ମା, ଦିଅ ଏଇଠି, ଦିଅ ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କର ମଙ୍ଗଳ ହଉ, ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହଉ।
ମା ମାନଙ୍କୁ ଲକ୍ଷ୍ମୀ ଠାକୁରାଣୀ ସର୍ବଦା ତାଙ୍କ ହାତକୁ ପୁରା ରଖିଥାନ୍ତୁ।
ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଭୋକ ହେଲା।
ହଁ, ଯିବା ଯିବା।
ଚାଲ ଚାଲ।
ଗଲେ କୋଉଠି ଭୋଜନ କରିବା।
ମାଲୋ ମାଲୋ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାଉ ଲୋ ମା।
ଠାକୁର ଅହରାଣୀ କରନ୍ତୁ ମା।
ଜୟ ଜଗନ୍ନାଥ।
ଚାଲ ଚାଲ, ଯିବା ଚାଲ ନନା, ଡେରି ହେଲା।
ନନା, କେତେ ବଢିଆ ପିଲା ମୁଁ।
ହଁ।
ଆହା, ଏହି ପରା ବିଦ୍ୟାଳୟ ଅଟେ ଗ୍ରାମର।
ବିଦ୍ୟାଳୟ ନୁହେଁ, ଏହି ବିଦ୍ୟାର ମନ୍ଦିର।
ଆହା, ଏ ମନ୍ଦିର ପୂଜାରୀଟି ଅଟନ୍ତି ଶିକ୍ଷକ।
ଛାତ୍ରଛାତ୍ରୀ ଗଢୁଥାନ୍ତି ଜୀବନଟା ଯାକ।
ନନା, ଜୀବନଟା ଯାକ। ବା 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 ବା।
କେତେ ସୁନ୍ଦର ବିଦ୍ୟାଳୟ, ସୁଧାର ଛାତ୍ରଛାତ୍ରୀ, ଉଦାର ଶିକ୍ଷକ ଶିକ୍ଷୟିତ୍ରୀ।
ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ସୌଭାଗ୍ୟ ପିଲାମାନଙ୍କୁ ଦେଖିଲେ। ଭଗବାନଙ୍କୁ ଚତୁର୍ବର୍ଗ ଫଳ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା ବା।
ଓ।
ଟିକେ ଧଇଲ ଆକୁ।
ତମ ଝୁଲା ମତେ କାହିଁ ଦଉଛ?
ଧର।
ମୁଁ ବା ଗୋଟାଏ ଝୁଲା ପକେଇଛି, ପୁଣି ତମର କଣ ଧରିବି?
ଛତା ଟିକେ, ଝୁଲା ଟିକେ ଧର ଟିକେ।
କାଇଁ, କଣ ହେଇଛି? ଯିବ କହୁଛି, ରାତିରେ ଖାନା, ମୋ ବୋଲ ମାନିଲନି, ଏଣୁ ତେଣୁ ଧଇଲ ପଇସା, ପୁଣି ପେଟ ଖରାପ କଣ କରିବ? ହଁ, ଯା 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 ଯା, ଝଟ ଆସ। ଏଗୁରା ପାଲଟି ପାଲଟି ଗାମୁଛା ପିନ୍ଧିକି ଯା। କୋଉଠି ପୋଖରୀ ଦେଖ, ଭଲ ପୋଖରୀ ଆଗରେ। ଓ ହଉ ନନା, ତମେ ଯା, ମୁଁ ଏଇଠି ବସିଲି, ଆସିବ ପୁଣି। ଓହୋ, ଏ ଗଡ଼ନା ଗଡ଼ନା ର ରେ ବାବା। ଓହୋ, ଇଏ ନନାଟାର କି ଦୋଷ କେଜାଣି, ଖାଇଲା ବେଳେ ପୁଳା ପୁଳା କିରି ଖାଇବ, ଏଇନା ପେଟ ଖରାପ ହେଲା, ମୋ ମୁଣ୍ଡରେ ବୋଝ ବଢ଼େଇକି ଗଲା। ଖାଇବାକୁ ଅସୁର ଭଳିଆ ହଉଛି, ପୁଳା ପୁଳା କିରି ଖାଉଛି, ବାଟରେ ପେଟ ଖରାପ, ନାଡ଼ି ଖରାପ। ଏ ଲୋକଟାକୁ ନେଲେ ଭଦ୍ର ଲୋକରେ ଭାଣ୍ଡିଆ ହେବା କଥା।
କାଇଁ ଗୋଟା ଗଜର ଗଜର ହଉଛୁ?
ନାଇଁ, ଯାଇଥିଲ, ଭଲ ଜାଗା ମିଳିଲା?
ସେ ସବୁବେଳେ ଗଜର ଗଜର।
ହଁ। ଗୋଟେ ଜଗି, ତମର ପେଟ ପାଟଣା ପ୍ରତି ଟିକେ ଯତ୍ନ ନାହିଁ।
ଆଉ ତମେ ଭାରି ସାଧୁ।
ଏମିତି ଅସୁର ଭଳି ମନା କରୁଛି ଏତେ ଖାନା, କାଇଁ ଖାଉଛ?
ବାଲ୍ଟିଏ ଡାଲମା ସେଦିନ କିଏ ଖାଇଥିଲା?
ବାଲ୍ଟିଏ ଡାଲମା ଯେମିତି ଖାଉଛ, ଉଚା ବାଲ୍ଟିଏ ଲେଖା ଢାଳିବାକୁ ବି ଯାଉଛ।
ଆଉ ମୁଁ ଖାଇଥିବି।
ତମେ ଗୋଟେ ଲୋକ।
ମୁଁ ଖାଇଥିବି।
ସବୁବେଳେ ସବୁବେଳେ ଲୋଭ।
ମୁଁ ଖାଇଥିବି। ଆଉ
ଡାଲମା ସାଙ୍ଗରେ କିଏ ପିଜୁଳି ଖାଇ?
ଆଉ କାଇଁ କାଇଁ ଗଜର ଗଜର ହଉଛ?
ବେଲଜିଆ ଲୋକ। ଛି, ଛି, ଛି।
କାଇଁ ଗଜର ଗଜର ହଉଛ?